କିନ୍ତୁ ଏଇଟା ନୂଆ କଥା ନୁହେଁ। ଇଏ ପାଖାପାଖି 25-30 ବର୍ଷ ପୂର୍ବରୁ ସର୍ଭେ ଅଫ୍ ଇଣ୍ଡିଆର ସର୍ଭେ ସରିଥିଲା। ସେଇ ସମୟରେ ସୁନାଖଣି ଅଛି ବୋଲି ଆମେ ଜାଣିଥିଲୁ। ସେଇ ସମୟରେ ସର୍ଭେରେ ସୁନାଖଣି ମାନେ ଜଣାପଡ଼ିଥିଲା ଯେ ସେଠି ସୁନାଖଣି ଅଛି। କିନ୍ତୁ ସେ ସମୟରେ କ'ଣ ହେଲା, ସୁନାର ଦାମ କମ୍ ଥିବା ଦୃଷ୍ଟିରୁ ତାକୁ ଯେଉଁ ପ୍ରୋସେସିଂ କଲେ ଯେଉଁ ରେଟ୍ ହେବା କଥା, ସେଇ ରେଟ୍କୁ ଆସିଲା ନାହିଁ। ସେଥିଲାଗି ସେତେବେଳେ ସେ କାର୍ଯ୍ୟକ୍ରମ ହେଲା ନାହିଁ। ଏବେ ସୁନା ରେଟ୍ ବଢ଼ିଲା ପରେ ମନ୍ତ୍ରୀ ମହୋଦୟ କାଲି ବିଧାନସଭାରେ ପ୍ରଶ୍ନ ଉତ୍ତର ରଖିଛନ୍ତି ଯେ ଦେବଗଡ଼, କେଉଁଝର, ମୟୂରଭଞ୍ଜ ଏ ତିନିଟା ଜିଲ୍ଲାରେ ସୁନାଖଣି ବାହାରିଛି। ଦେବଗଡ଼ ଜିଲ୍ଲାରେ ଯେହେତୁ ବାହାରିଛି, ଆମେ ଆନନ୍ଦିତ। କିନ୍ତୁ କେତେ ଦୂର ଇଏ କାର୍ଯ୍ୟକ୍ରମ କରିପାରିବେ, ସେଇଟା ହେଉଛି ସରକାରଙ୍କ ଉପରେ ନିର୍ଭର କରୁଛି।
ଅଧିକ ବର୍ତ୍ତମାନ ହେବା ଦରକାର କି ତା ଉପରେ ଆପଣ ଭାବୁଛନ୍ତି ଆହୁରି ଅଧିକ?
ହଁ, ଅଧିକା ସର୍ଭେ ହେବାର ଆବଶ୍ୟକ।